ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଆଜି ଭୁବନେଶ୍ୱରରେ ପହଞ୍ଚିଛି। ରାମ ମନ୍ଦିର ସମ୍ମୁଖରେ ଏହି କଳସକୁ ପ୍ରଥମେ ସ୍ୱାଗତ କରାଯାଇଛି। ପରେ ହଂସପାଳ, ରସୁଲଗଡ଼, ବମିଖାଲ, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାମ ମନ୍ଦିର ନିକଟରେ ଏହି କଳସ ପହଞ୍ଚିଛି। ଆସନ୍ତା ବର୍ଷ ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ସାରା ଦେଶବାସୀଙ୍କୁ ନିମନ୍ତ୍ରଣ ଲାଗି ଏହି କଳସ ଦେଶର ବିଭିନ୍ନ ପ୍ରାନ୍ତରେ ପରିଭ୍ରମଣ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ରାମ ମନ୍ଦିର ସମ୍ମୁଖରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଅକ୍ଷତ କଳସ ଯାତ୍ରା ନିମନ୍ତ୍ରଣ ପାଇଁ ଆସି ଭୁବନେଶ୍ୱର ରାମ ମନ୍ଦିରରେ ପହଞ୍ଚିଛି, ସେଠି କେମିତି ଦେଖୁଛନ୍ତି ପରିବେଶ ଆପଣ?
ନିଶ୍ଚିତ ଭାବରେ ପୂଜା, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମେ ହଂସପାଳ ଛକରୁ ଆରମ୍ଭ ହୋଇଥିଲା ଏ କଳସ ଯାତ୍ରା ଏବଂ ହଂସପାଳ ଛକରୁ ଆରମ୍ଭ ହେବା ପରେ ବର୍ତ୍ତମାନ ଆସି ରାମ ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛି। କିଛି ସମୟ ପୂର୍ବରୁ ରାମ ମନ୍ଦିରରେ ଥିବା ରାମଲାଲାଙ୍କୁ ମଧ୍ୟ ଦର୍ଶନ କରିଥିଲେ ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଅକ୍ଷତ କଳସ ଯାତ୍ରା। ଏ ଅକ୍ଷତ କଳସ ରାମଲାଲାଙ୍କର ଜନ୍ମଭୂମି ଅଯୋଧ୍ୟାରୁ ଆସିଛି। ଜାନୁଆରୀ 22ରେ ଯେଉଁ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ, ସେଠାରେ ଏହି ଅକ୍ଷତ କଳସରେ ରହିଥିବା ସମସ୍ତ ଅକ୍ଷତ ଲାଗି ହେବ ଏବଂ ସେଥିପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପ୍ରାନ୍ତକୁ ଯାଇ ଏହି ଅକ୍ଷତ କଳସକୁ ପୂଜାର୍ଚ୍ଚନା କରାଯାଉଛି ଏବଂ ସାଧାରଣରେ ସମସ୍ତେ ଏହାକୁ ଦର୍ଶନ ମଧ୍ୟ କରୁଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ଏ ଅକ୍ଷତ କଳସକୁ କେବେ ଖୋଲାଯିବ ଏବଂ ବଡ଼ କଥା ହେଉଛି, ଆଜି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆପଣମାନେ ପରିଭ୍ରମଣ କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ପୂଜା ମଧ୍ୟ କରାଉଛନ୍ତି ଏ କଳସକୁ।
ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଆମର ସାଧାରଣ ପ୍ରତ୍ୟେକ ପରିବାରକୁ ଆମେ ଯିବାର କାର୍ଯ୍ୟକ୍ରମ ରହିଛି। ଏ କଳସରେ ଥିବା ଅକ୍ଷତ ଏବଂ ଆପଣଙ୍କର କରପତ୍ର ଏବଂ ରାମଲାଲାଙ୍କର ଫଟୋ ସହ ଆମେ ପ୍ରତ୍ୟେକ ପରିବାରକୁ ଯିବୁ, ପ୍ରତ୍ୟେକ ପରିବାରକୁ ନିମନ୍ତ୍ରଣ କରିବୁ ଯେ ଜାନୁଆରୀ 22 ତାରିଖ ଦିନ ଯେତେବେଳେ ସେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବ, ସେଦିନ ଘରେ ଏକ ଯଜ୍ଞ କରନ୍ତୁ କିମ୍ବା ଘରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଏକ ଦୀପ ଜଳାନ୍ତୁ। ଆପଣମାନେ ଜାଣିଥିବେ, ଯେତେବେଳେ ରାମଙ୍କର ବନବାସ ହେଇଥିଲା, ବନବାସରୁ ସେଇଦିନ ହିଁ ରାମଲାଲା ଫେରିଥିଲେ ଅଯୋଧ୍ୟାକୁ। ତ ଏ ପରିପ୍ରେକ୍ଷୀରେ ଅଯୋଧ୍ୟାବାସୀ ଦୀପଦାନ କରିଥିଲେ। ତ ଆଜି ଯେତେବେଳେ ରାମଲାଲା ତାଙ୍କ ନିଜ ସ୍ଥାନକୁ ଫେରି ପାଇଛନ୍ତି, ଏକ କଳଙ୍କିତ ଅଧ୍ୟାୟର ଶେଷ ଘଟିଛି, ଏକ ନବ ଯୁଗର ନିର୍ମାଣ ହେଇଛି, ତ ସେ ପରିପ୍ରେକ୍ଷୀରେ ସାରା ସମାଜକୁ ଆମେ ଦେଖେଇଦେବା, ସାରା ଓଡ଼ିଶାବାସୀ ଆମେ ସେଦିନ ସନ୍ଧ୍ୟାବେଳେ ଦୀପଦାନ କରିକିରି ଏକ ଦୀପାବଳି ବନେଇବା। ଏହା ପରିପ୍ରେକ୍ଷୀରେ କହିବି, ଜାନୁଆରୀ 25 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ଅଛି। ଜାନୁଆରୀ 25 ପରେ ଆମମାନେ ସୁନିଶ୍ଚିନ୍ତ ଏକ ଦିନ ଯାଇ ରାମଲାଲାଙ୍କର ଦର୍ଶନ କରିକି ଆସିବା, ଭବ୍ୟ ରାମ ମନ୍ଦିରକୁ ଦର୍ଶନ କରିକି ଆସିବା।
এই ଅକ୍ଷତ କଳସରେ ଅକ୍ଷତ ଅଯୋଧ୍ୟାରୁ ଆସିଛି। ଭୁବନେଶ୍ୱର ବିଭିନ୍ନ ପ୍ରାନ୍ତ ଯେତେବେଳେ ପରିଭ୍ରମଣ ହଉଛି, କଣ ଲୋକମାନେ ୟାକୁ କଣ ଦେଖିପାରୁଛନ୍ତି? କାରଣ କଳସ ତ ବନ୍ଦ ରହିଛି, ଅକ୍ଷତ ବି ତା ଭିତରେ ରହିଛି, କଣ ଲୋକମାନେ ଦେଖିପାରିବେ ସାଧାରଣରେ?
ଏହା ଆମର ଗୋଟେ ଗୌରବର ବିଷୟ। ଆପଣ ଏ ପ୍ରଶ୍ନଟା ମୋତେ ପଚାରିଲେ। ଏହା 2000 ବର୍ଷ ତଳୁ ଆଜି ଭୁବନେଶ୍ୱରରେ 47 ମସିହାରେ ଦେଶ ସ୍ୱାଧୀନ ହେଲା, ସେ ଭିତରେ ଲିଙ୍ଗରାଜ ମନ୍ଦିର ତିଆରି ହେଇନି, ତାର ବହୁ ପୂର୍ବରୁ 1000 ବର୍ଷ ପୂର୍ବରୁ ଅଛି। ଇଏ ଯୋଉ ଅକ୍ଷତ କଳସ ତମେ ଏବେ ଭୁଲିଗଲଣି, ଆକୁ ମୋ ଜେଜେମା ଭଲ ଭାବରେ ମନେ ରଖିଥିଲା। ଗୁରୁବାରରେ ପ୍ରତ୍ୟେକ ଦିନ ଗୁଆରରେ ଗୋବର ସାଙ୍ଗରେ ଅକ୍ଷତ ଦଉଥିଲା। ଇଏ ହଉଛି ଅକ୍ଷତ କଳସ, ନ କ୍ଷତ ଅକ୍ଷତ ସେମିତି କଥା ନୁହେଁ। ଇଏ ସାଧାରଣ ଅର୍ଥଟାକୁ ବୁଝେ ନାହିଁ। ଅନ୍ନ ବ୍ରହ୍ମ, ଆପଣ କୋଉଠି ଗୁଲୁଗୁଲା ବ୍ରହ୍ମ, ଯୋଉ ବରା ବ୍ରହ୍ମ କୁହାଯାଏ, ଅନ୍ନକୁ ବ୍ରହ୍ମ ରୂପରେ ତୁଳନା କରାଯାଇଛି। ଏହା ହଉଛି ହିନ୍ଦୁ ସଂସ୍କୃତିର ମହାନ ଆଉ ପବିତ୍ର ଗ୍ରନ୍ଥ ବେଦରେ ପ୍ରମାଣିତ ଅଛି। ସେମିତି ମନ ଇଚ୍ଛା ଆମ ଶାସ୍ତ୍ର ଚାଲେ ନାହିଁ। ଆମେ ବେଦରୁ ତିଆରି। ବେଦ ହଉଛି ଚାରି ପୁରୁଷାର୍ଥ ହେଲା, ଚତୁର୍ବର୍ଣ୍ଣ ମୟା ସୃଷ୍ଟା ଗୁଣ କର୍ମ ବିଭାଗେଶୁ।
ଆପଣ ମତେ କହିବେ କି ଯେ ଯେହେତୁ ଅକ୍ଷତ କଳସ ଯାତ୍ରା ଆଜି ଭୁବନେଶ୍ୱରରେ କରାହେଲା, ଆଉ କୋଉ କୋଉ ପ୍ରାନ୍ତରେ ଓଡ଼ିଶାର କରାଯାଉଛି?
ଏ ଦେଖନ୍ତୁ, ପ୍ରାନ୍ତ ଆମର ଯୋଉ ଓଡ଼ିଶାର ଦୁଇଟି ପ୍ରାନ୍ତ ଅଛି, ପୂର୍ବ ପ୍ରାନ୍ତ, ପଶ୍ଚିମ ପ୍ରାନ୍ତ। ସେ ଯୋଉ ଆମର ହେଇଛି ପୂର୍ବ ଓଡ଼ିଶାରେ ଯୋଉ 22ଟି ଜିଲ୍ଲା ଅଛି, ସମଗ୍ର ଜିଲ୍ଲା ମାନେ ଏଇ ଆଜି ଦିନରେ ସମଗ୍ର ଭାରତ ବର୍ଷରେ ବ୍ୟବସ୍ଥା କରାଯାଉଛି ଯେ ପ୍ରତି ଜିଲ୍ଲା ସ୍ତରକୁ ଏ କଳସରେ ଅକ୍ଷତ ନିଆଯାଉଛି। ଏ ଅକ୍ଷତକୁ ନେଇକି ପ୍ରତି ଜନଜାତିଙ୍କୁ ଆମେ ଧର୍ମ ନିରପେକ୍ଷ ଭାବୁ, ଆମେ ଭାରତ ହଉଛି ଧର୍ମ ସାପେକ୍ଷ ଦେଶ। ଆମେ ଧର୍ମ ନିରପେକ୍ଷ ଲୋକଙ୍କୁ ଏଇ ଯୋଉ ଆମର ବିଜୟ ହେଇଛି, ହିନ୍ଦୁମାନଙ୍କର ବିଜୟ ହେଇଛି, ଏଇ ଅକ୍ଷତ ଦେଇ ଆମେ ଧର୍ମ ସାପେକ୍ଷ କରିବୁ ଆଉ ସେମାନଙ୍କୁ ଡାକିବୁ ପୁଣି ଆମ ଏ ରାମମୟ ପୃଥିବୀ କରିବା ପାଇଁ, ବିଶ୍ୱଗୁରୁ କରିବା ପାଇଁ। ଏ ଆମକୁ ମାନେ ଆମର ବିଶ୍ୱ ଏଇଟା ଗୋଟେ ବିଜୟର ଦିନ ଆମ ପାଇଁ।
ଆପଣ ବି ସାମିଲ ହେଇଛନ୍ତି ଏ ଶୋଭାଯାତ୍ରାରେ ଏବଂ ଆପଣମାନେ ମଧ୍ୟ ଦାବି କରୁଛନ୍ତି ଯେ ଦୀପାବଳି ମନେଇବା ପାଇଁ।
ଆଜ୍ଞା, ଦୀପାବଳି ଖାଲି ମୁଁ ତ ଖାଲି ଆର ବର୍ଷ 22 ଜାନୁଆରୀ ନୁହଁ, ପ୍ରତିବର୍ଷ 2ଟା ଦୀପାବଳି ମନେଇବା କଥା। କାରଣ ବହୁ ସଂଘର୍ଷ ପରେ ରାମ ମନ୍ଦିର, ମୁଁ ଛୁଆବେଳେ ମୋ ମାଙ୍କୁ ପଚାରୁଥିଲି, ଆମର ମଥୁରା ବୃନ୍ଦାବନ ଅଛି, ଅଯୋଧ୍ୟାରେ କାହିଁ ରାମ ମନ୍ଦିର ନାହିଁ? ରାମ ଆମର ମେନ୍ ଭଗବାନ, ଆମର କାହିଁକି ନାହିଁ? ସେଥିପାଇଁ 2ଟା ଦୀପାବଳି ଆକ୍ଚୁଆଲି ପ୍ରତିବର୍ଷ ମନେଇବା କଥା, ଖାଲି ଆର ବର୍ଷ ହିଁ ନୁହଁ। ସେଥିପାଇଁ ଆମେ ଆଗ୍ରହ କରୁଛୁ ପ୍ରତି ହିନ୍ଦୁ ପରିବାର ସେମାନେ ସେଇଦିନ ଦୀପ ଜାଳିକି ଦୀପାବଳି ମନେଇବେ, ଅରୁଆ ଖାଇବେ, ଯେମିତି ଦୀପାବଳି ମନାନ୍ତି ଆମ ଘରେ, ଓଡ଼ିଆ ଘରେ, ସେମିତି ସେମାନେ ମନେଇବା କଥା।
ରୂପେ ଯୋଉ ଚିତ୍ର ଆପଣ ଦେଖୁଥିଲେ, ଇଏ ହେଉଛି ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖର। ବର୍ତ୍ତମାନ ଏଇଠାରୁ କଳସ ଶୋଭାଯାତ୍ରା ପୁଣି ଥରେ ବାହାରିଗଲା। ଅକ୍ଷୟ କଳସ ଶୋଭା ଯାତ୍ରା ଏଠାରୁ ବାହାରିକି ସିଧାସଳଖ ନୟାପଲ୍ଲୀରେ ରହିଥିବା ଜୟଦେବ ପାଠାଗାର।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ରାମ ମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ।